ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ରାତି 12ଟା 15। 12ଟା 15ରୁ ଭିଡ଼ିଓ ଷ୍ଟାର୍ଟ ହେଉଛି ଆୟୁଷ ପାଖରୁ। ଆୟୁଷ ବାବାର ରାତାରାତି।
ଦିୱାଲି ପାଇଁ ନୁହେଁ, ଆଇଛନ୍ତି ଲିଟୁ ମାମୁଁ ମୋ ପାଇଁ ବନ୍ଧୁକ। ଦିୱାଲି ବାଲା ଆଇଛନ୍ତି, ନହେଲେ କାହିଁକି କିଏ କାମୁଡ଼ିବ ବାଘ କୁକୁର ସେଇଟା ପୁଏକି।
ଏଇଟା ଲିଟୁ ମାମୁଁ ଆଣିନାହାନ୍ତି।
ହଁ।
ଏଇଟା ଲିଟୁ ମାମୁଁ ଆଣିନାହାନ୍ତି, ଏଇଟା ଆଣିଛନ୍ତି ଆମର ବଡ଼ ବାବା। କୋଉ ବଡ଼ ବାବା କହିଲ? ଆମର ଲାଲଟୁ ବଡ଼ ବାବା।
ହଁ, ଦେଖେଇବା।
ଡେଠେ ମାଙ୍କ ପୁଅ ଆଣିଛନ୍ତି। କାହିଁକି ନା କହିଲେ ଆୟୁଷ ବାବା ଆମର ଦିୱାଲିରେ ହାପି ଦିୱାଲି ବନେଇବେ, ସେମାନେ ତ ଠୋଟା ବାଣ ଫୁଟେଇ ପାରିବେନି, ଏଇ ବାଣଟିକୁ ଫୁଟେଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ରାତି 12ଟା 15ରୁ ଭିଡ଼ିଓ ଷ୍ଟାର୍ଟ ହେଉଛି, ଦେଖିବା କାଲି ସକାଳେ କଣ୍ଟିନ୍ୟୁ କରିବା ନା କ'ଣ। ଏବେ ଚାଲନ୍ତୁ ରେଷ୍ଟ କରିବା ଆଉ ଶୋଇ ପଡ଼ିବା।
କହିବା।
ଆଉ ଆମେ ସାଙ୍ଗମାନେ ରାତିରେ ଆଜି ଖାଇଛୁ, କ'ଣ ଖାଇଛୁ ଆଜି ରାତିରେ? ଆମେ କ'ଣ ଖାଇଛୁ? ଏଇଟା ଆସିବ ଏଠି। ଏଇଟା ଆସିବ।
ରାତି ଆମେ ଖାଇଛୁ ଇଟିଲି।
ଇଟଲି ପିଠା ଆଉ କ'ଣ?
ବଇ ମୁଁ ଖାଇଛି ବଇ, ତାପରେ ରୁଟି, ତାପରେ ତରକାରୀ, ତାପରେ କୁକୁରି।
ଅଡ଼ା ବା ବା ବା, ଆଉ ଭଲ କିନା, ଆଉ ଗୋଟେ ଭଲ କିନା। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଶୋଇବା, କାଲି ସକାଳଠୁ ଭିଡ଼ିଓ
ଆରାମ କରିବା।
The next day.
ହଁ, ସକାଳୁ ସକାଳୁ ରୋଷେଇ ଘର ଫାଙ୍କା। ଆଜି 10ଟା ବାଜିଲାଣି, କେହି ନାହାନ୍ତି କୁଆଡ଼େ। ଟିକେ କ'ଣ ଆଳୁ ଚକଟା ହେଇ ଥୁଆ ହେଇଛି, ରୁଟି ବେଲା ହେଇ ଥୁଆ ହେଇଛି, ପରଟା ଦୁଇଟା ଥୁଆ ହେଇଛି। କ'ଣ ପ୍ରୋଗ୍ରାମ୍ ହେଉଛି? ବୋଉ କୁଆଡ଼େ ପଳେଇଛନ୍ତି ସବୁ? ବୋଉର ବେବିର କୁଆଡ଼େ ପଳେଇ ଜଣ ସବୁ?
ଆମେ ଯାଇଛୁ ବୁଲିବାକୁ।
କ'ଣ ପ୍ରୋଗ୍ରାମ୍ ଚଲେଇଛ ଆଜି ସକାଳୁ ସକାଳୁ?
ଆଳୁ ପରଟା।
ହଁ।
ଆଳୁ ପରଟା।
ରେ ବାପା, ସକାଳୁ ସକାଳୁ ହେଭି ନାସ୍ତା ତାହେଲେ। ଆଜି ସଣ୍ଡେ ଫଣ୍ଡେ ତାହେଲେ ହଉଛି। ଏ ବାପା!
ଏଇଟା ଆସୁର।
ଏଇଟା ଆସୁର।
ସାଧା, ତମର ରାଗ ଟିକେ ପକେଇଛି। ରାଗ ପକେଇ ନଥାନ୍ତି ତମର?
ଆଉ ରାଗ ନ ବାଗ ହବ?
ଅଳ୍ପ ଟିକେ ଜଷ୍ଟ। କାହିଁକି କହିଲ, ସକାଳୁ ଖାଇପାରିବେନି ତ।
ନା, ମୋ ପାଇଁ ରାଗ ଟିକେ ଦରକାର।
ଅଳ୍ପ ଟିକେ ପକେଇଛି।
ବଢିଆ ପରଟା ଚାଲିଛି ସକାଳୁ ସକାଳୁ, ବାସନା ହଉଛି। ଆଉ ବୋଉ ଖାଇବଟି? ତୁ ଖାଇବୁନି ଆଳୁ ପରଟା? କାହିଁକି? ଗନ୍ଧ। ମୋ ବୋଉ ଗୋଟେ ଅଜବ ବୋଉ, ତାକୁ ଗନ୍ଧ ହେଇଯାଉଛି। ତୁ ଖାଇବୁଟି? କାହିଁକି? ହଁ, ଦିନ ଖାଲି ଲାଗିଯାଉଛି।
ମୋର ପରଟା ହେଇଛି, ଖାଲି ପରଟା।
କାହିଁକି ଗୋଟେ ଚାଖି ଦବୁନି? ଅଳ୍ପ ଆଳୁ ଦେଇ କରୁନୁ, ଗୋଟେ ଫାଳେ ଚାଖି ଦବୁନି?
ଖାଇପାରିବେ ନା?
ମୋ ବାପା ପାଇଁ ଫାଳିକିଆ ହେଲା, କାହିଁକିନା ସେ ଡବଲ ରୁଟି ଦେଲେ ଖାଇପାରିବ ନାହିଁ। ଏତିକା ଖାଇପାରୁଛି ନା ଆଗେ ନ ଖାଇଲେ ତୁ ଅଧା ହଡ଼ପ କରିବୁ। ହେଲା ହେଲେ ହେଇନି ବୋଲେ ଦାନ୍ତ ଘଷିକି ମୁଁ ଆସିଲେ ସାଙ୍ଗେ ସାଙ୍ଗେ ଉପାସ ରହିବାକୁ ପଡ଼ିବ ବୋଧେ ହେଲେ।
ସାଙ୍ଗେ ସାଙ୍ଗେ ହବ।
ଆକାଶ ତଥାପି
5 ମିନିଟ୍।
ମତେ ଭୋକ ହେଲାଣି, ଆଉ କଣ ଟିକେ ଅଛି ଦେଇଦେ, ମୁଁ ପାଟିରେ ପକଉଥାଏ। ସେ କରିଦେବ।
କଣ ଦେବି?
ଗଜ ଗୋଟେ ଦେଇଦଉନୁ, ଗଜ ଗୋଟେ ଦେଇଦେ, ମୁଁ ପାଟିରେ ପକଉଥାଏ।
ଗଜଟା ମୁଁ କାଢ଼ିନି, ମୁଁ ବନେଇବିନି।
କାଟିଦେ, ମୁଁ ଟିକେ ପାଟିରେ ପକଉଥାଏ। ଭୋକ ମାନେ ପ୍ରବଳ, ମୁଁ କଣ କରିବି? ବାବୁ, ଜୟ ଜଗନ୍ନାଥ। କାଲି ରାତିରେ ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲେ, ମନେ ଅଛି ଟି? ଆଁ?
ଏଇ ଦେଖ।
କଣ ଡିଜେ ବନେଇଛ? ଏ ବାପା, ବଢିଆ ଡିଜେ ମୋ ପୁଅର।
ମୁଁ କ୍ୟାମେରା ରଖିବି।
ଟ୍ରକଟା ବୁଲଉନ, କ୍ୟାମେରାରେ ଦେଖିବ। ଟ୍ରକଟା ଆଡ଼େ ବୁଲାଅ, ଡିଜେ ଟ୍ରକଟା। ଆରେ ସେନ୍ତା ନୁହଁ, ତା ମୁହଁଟା ଦେଖାଅ ସାଇଟିଆ। ହଁ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ। ଆରେ ବକ୍ସ ଲାଇଟ୍ ଗଳି ପଡ଼ିବ ସବୁ।
ଦେଖିଲ।
ହଁ, ଦେଖିଲ? ଏଠି କହିଦେ, happy Sunday.
Happy Sunday.
Advance happy Diwali.
Advance happy Diwali.
ସାଙ୍ଗମାନେ, କାଲି ଦିୱାଲି ବ୍ଲଗଟା ବି ହବ, କିନ୍ତୁ ଆଜି ଯେହେତୁ ବ୍ଲଗଟା ସୁଟ୍ ହେଉଛି, ବ୍ଲଗଟା ଦିୱାଲି ଦିନ ପଡ଼ିବ, ତେଣୁକରି ଆପଣମାନଙ୍କୁ ହାପି ଦିୱାଲି ଆଡ଼ଭାନ୍ସ ନା କ'ଣ? କାଲି ଯାହା ଯେମିତି ହବ ସବୁ ଆପଣମାନେ ଦେଖିବେ।
କହିବେ। ଦେଖିବେ।
ଆଜି ସଣ୍ଡେ, ମୋ ପୁଅର ସ୍କୁଲ ଟ୍ୟୁସନ୍ ଛୁଟି ନା ଟ୍ୟୁସନ୍ ଅଛି? ଛୁଟି ହେଲେ ଆଜି ବୁଲାବୁଲି ହବ। ହଁ, ଘରେ ମଜାମସ୍ତି ହବ। ସଣ୍ଡେ ଫଣ୍ଡେ ମନେଇବ ମାମା ଏଠି।
ଆଉ ପାଠ ବି ଏମିତି।
ଓହୋ, ପାଠ ବି ପଢିବ।
ହଁ।
ସରି ସରି, ମୋ ପୁଅ ତାହେଲେ ଏତେ କଥା ବୁଝିଲେଣି। ହେଇସାରିଲା। ଏଇଠି ମାମା ବଢିଆ ଆଇଟମ୍ ବନଉଛନ୍ତି ସଣ୍ଡେରେ ସକାଳୁ ସକାଳୁ।
ରୁଟି ଆଉ ଭଜା।
ଆଳୁ ପରଟା।
ଆଉ ଭଜା।
ହଁ, ପୁରା ମସ୍ତ ବାଗେ ତମ ପାଇଁ ବନଉଛନ୍ତି।
ନା, ଆଉ ଭଜା।
ସେ ଖାଇବ, ମତେ କହିବ। ଏଠି ଚାଲ, ଏଠି ଯୋଉ ସମୋସା ଯେମିତି ଲାଗେ, ତମେ ଦୋକାନରେ ସମୋସା ଖାଇଛ, ଆଳୁ ଚପ୍ ଖାଇଛ, ଯେମିତି ଲାଗେ, ପୁରା ସେଇ ଟାଇପ୍ର ମାମା ବନଉଛନ୍ତି, ପୁରା ଟେଷ୍ଟି ଲାଗିବ। ଯାଇଛ ନା ଏଠି ପୁରା ୟାମି। ତମର ମୋର ଉଡେୟା ହେଲା।
ଆସୁନୁ ଖାଇବୁ, ଆସୁନୁ। ସେ ଟେବୁଲ ଉପରେ ଖାଇବ, ଅଇଠା ବା।
ଯାଅ ଯାଅ, ମାମା ଯାଅ।
ଆସ ଆସ ଘରକୁ, ଏଇଠି ଖାଇବା ତମର ମୋର।
ଯାଅ, ନନା ଡାକିଲେଣି, ଯାଅ।
ଆଚ୍ଛା, ସୁନା ପୁଅ।
ଯାଅ, ନନା ଡାକିଲେଣି, ନନାଙ୍କର ତମର ମିଶିକି ଖାଇବ। ଚାଲ ଚାଲ, ମୁଁ ଯାଉଛି ତମ ପଛେ ପଛେ। ଚାଲ, ଟିକେ କାମ ସାରି ଦେଇ ଯାଉଛି, ଚାଲ।
ଆସିଲେ ଖେଳିବା।
ରୋଲ।
ସେ ବା ଡିଜେ ଗାଡ଼ି ତିଆରି କରୁଛି। ଆମେ ଖାଇକି ଯିବା ବୁଲିବାକୁ, ଆସ।
ଯାଅ। ଫୋନ କଣ ଦେଖାଲା ବାବା? ଖାଉନ ବେବି। ଟମାଟୋ ସସ୍ ଟିକେ ଦିଅ, ଟମାଟୋ ସସ୍। ସକାଳୁ ସକାଳୁ ପଳେଇ ଆସିଲା ଗରମ ଗରମ ଆଳୁ ପରଟା। ନନା, ଟିକେ ଚାଖୁନ।
ଏକଦମ ଖାଇନି, ଖାଇନି।
କାହିଁକି? କ'ଣ ସୁଗାର ଟିକେ ବଢ଼ିଯିବ ଟିକେ ଦେଖିଲେ। ନିଅ, ଟିକେ ଚାଖିଲ, ଚାଖୁନ ଟିକେ ନ ଛିଡ଼େଇକି, ସାଇଡ଼ରୁ ଟିକେ ନ ଛିଡ଼େଇକି ଚାଖ। ଆଉ ସୁଗାର, ଆରେ ମସଲା ସହ ନିଅ, ମସଲା ସହ ନିଅ, ବଢ଼ିଆ ଲାଗିବ। ନନାଙ୍କର ଭୟ ସୁଗାର ବଢ଼ିଯିବ।
ଓହୋ।
ତାତିଛି, ଗରମ ଗରମ ହେଇଛି ତ। ପୁରା ସାଙ୍ଗେ ସାଙ୍ଗେ ଗରମ ଗରମ ବୋଉ କରିକି ଦଉଛି, ବେବି ଆଣିଦେଲା। ଭଲ ଅଛି ନନା, ଟେଷ୍ଟ ଲାଗୁଛି, ଟେଷ୍ଟି ଜିନିଷଟା ସକାଳୁ ସକାଳୁ ହେଇଛି। ଆଉ ମୁଁ ବି ତାତି ହାତ ମାରିପାରୁନି ଟିକେ। ସମସ୍ତ ସସ୍ ଦିଅ, ଆରମ୍ଭ କରିବା।
ଏଇଟା ମୋ ପାଣି।
ଆଁ କର, ଆଁ କରୁନ, ନିଜ ହାତ ତାହେଲେ ଖାଉନ, ଲେଟ୍ କାହିଁ କରୁଛ? ହ୍ୟାଲୋ ଚୁନାନୀ, ଆଜି ସଣ୍ଡେ।
ମୁଁ ଶୋଇକି ଉଠିକି ଆସିଛି, ମୋ ଭିଡ଼ିଓ।
ଦାନ୍ତ ଘଷିନୁ?
ମୁହଁ ଧୋଇକି ଆସିଛି।
ଦାନ୍ତ ବି ଘଷିନୁ ନା? ତୋ ଭାଗ୍ୟରେ ନାହିଁ, ଛାଡ଼ ଯା, ତୋ ଭାଗ୍ୟରେ ନାହିଁ। ଗୋଟେ ପିଲା ତ ମୁହଁ ଧୋଇନି, ଦାନ୍ତ ଘଷିନି। ଏ ମୁହଁ ଧୋଇଛି, ଦାନ୍ତ ଘଷିନି, ତା କ'ଣ ଖାଇବୁ ତାହେଲେ ତୁ? କ'ଣ ତୁ ତୋ ଭାଗ୍ୟରେ ତ କିଛି ନାହିଁ, ଖାଇବୁ କ'ଣ?
ବେସନ ଲଡୁ।
ଆରେ ବାପା, ଆଉ ଅଗସା ଦାନ୍ତ ପାଟିରେ।
ଲାଗୁଛି ଅଗସା ପାଟିରେ ଖାଇଥାଇ ବୋଲି।
ଖାଇବାକୁ ବେଶୀ ରୋଲ।
ଛିଡ଼େଇ ଦଉଥିଲା।
ଦୁନିଆ ସକାଳୁ ସକାଳୁ ଆର୍ଟ କ୍ଲାସ୍। ତୁ ଯାଉନୁ ଆର୍ଟ କ୍ଲାସ୍?
ସ୍କୁଲରେ ହଉଛି।
ଆମର ସ୍କୁଲରେ ହଉଛି ଆର୍ଟ କ୍ଲାସ୍।
ଓ, ତମ ସ୍କୁଲରେ ବାଣ କାଲି ଆସିବ।
ସେଠୁ ଭଲ ଶିଖାଉଛି ଆମ ସ୍କୁଲ।
କାଲି ବାଣ ଫୁଟିବ ଟି?
ହଁ, ମୋ ଜେଜ ଆଇଛି, ମିଶିକି ଫୁଟେଇବା।
ଜେଜେ ଆସିବେ?
ଆସିଛନ୍ତି, କହିଲେ ଯେ ଏଥର କହିକି ଆସିଛନ୍ତି, ଆଉ ଏଥର ମୁଁ ଯିବି ଗାଁକୁ, ଛୁଆଙ୍କ ସହିତ ଦୀପାବଳି ପାଳିବି।
ଝିଅ।
ଦେଖେ କେମିତି ପାଳୁଛନ୍ତି।
ତମ ସ୍କୁଲରେ ଖାଲି ଝିଅ ପିଲା ନା ପୁଅ ପିଲା ବି ପଢୁଛନ୍ତି?
ପୁଅ ପିଲା ନା।
ପୁଅ ପିଲା ନା, ସ୍କୁଲ କଣ ଖାଲି ଝିଅ ପିଲା ପଢନ୍ତି?
ଆମର ଗାର୍ଲସ ସ୍କୁଲ।
ପାଣି ମେସିନ୍ ବନ୍ଦ ହେଲେ ପାଣି ଚାଲିଛି।
ଚାଲିଛି ଗରମ ଗରମ ନାସ୍ତା। ଖାଇସାରିଲେ ଯିବୁ ଆମେ ଟିକେ ସ୍କୁଲ, ଆୟୁଷର ସ୍କୁଲ, କାହିଁକିନା ଆଜି ଆୟୁଷର ଖାତା ଦେଖିବାକୁ ଡକରା ଆସିଛି ସ୍କୁଲରୁ।
ତମେ ତ ପଳେଇଲ।
ବେବିର ମୋର ଯିବୁ। ମଝିରେ ଏକ୍ଜାମ୍ ହେଇଥିଲା, ଖାତା ଦେଖିବାକୁ ଡାକିଛନ୍ତି ସ୍କୁଲରେ। କ'ଣ କେମିତି କରିଛି ଟୋକା ଆମର, ଦେଖିବା ପାଠ। ଆଜି ବାହାରିବ ରେଜଲ୍ଟ। ଆଜି ରେଜଲ୍ଟ ବାହାରିବ ବେବି, ଆଜି ରେଜଲ୍ଟ ବାହାରିବ।
ଦେଖିବା ଆୟୁଷ କେତେ ରଖିଛି।
100ରୁ କେତେ?
Best of luck.
ତ ଅସନା।
ହିସାବରେ ମିଳିବ ତତେ ପ୍ରାଇସ୍।
ତୁ କେତେ ରଖିଛୁ?
କୋଉଥିରେ ପରସେଣ୍ଟେଜ ବାହାରିନି, ମାର୍କ ବାହାରିଗଲାଣି।
ସେ ମାର୍କ କେତେ ରଖିଛୁ?
କୋଉଥିରେ?
Total all over.
All over ବାହାରିନି, ବାହାରିଥିଲେ ବି ପରସେଣ୍ଟେଜଟା ମୁଁ କହିଦେଇଥାନ୍ତି ଡାଇରେକ୍ଟ।
all କେବେ ବାହାରିବ?
ବାହାରିଯିବ ଏବେ ଏଇ ସପ୍ତାହ ଭିତରେ। ୟାଙ୍କ ପରୀକ୍ଷା ପରେ ଆମ ପରୀକ୍ଷା ହେଇଛି ନା। ୟାଙ୍କର ଏବେ ବାହାରିଲା, ଆମର ଆଉ କିଛି ଦିନ ପରେ ବାହାରିବ।
ନବ।
ଆଜି ଆସୁର ଖାତା ଦେଖା ବାହାରିବ ରିପୋର୍ଟ, କ'ଣ କେମିତି କରିଛି ଆୟୁଷ। ଆଜି ଏକ୍ଜାମ।
ଆଜି ରେଜଲ୍ଟ, ଏକ୍ଜାମ ସରିଗଲା।
ସରି, ଏକ୍ଜାମ ରେଜଲ୍ଟ ଯଦି ଭଲ ହେଇନଥିବ, ଗୁରୁମା ଦେବେ କୁନ୍ଦୁରୁକୁନ୍ଦା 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 ବିଛୁଆତି ମାଡ଼।
ଯିବନି ସେ, ମୁଁ ସେ ନୁନାନି ସାଙ୍ଗେ ଖେଳିବ। ମୁଁ ବଢ଼େଇକି ଦଉଛି, ତୁ ଖା।
ଆରେ ତୁ ଏତିକି ଖାଇବୁ? ଏ କ'ଣ? ଏ କଣ ଆଇଁଷ ଖାଇବା? ତରକାରୀ ଖାଇବୁ, କାବୁଲି ତରକାରୀ? ପେଟରେ ଜାଗା ନାହିଁ, ସକାଳୁ ଦାନ୍ତ ଘଷି ନାଦି ଦେଇକି ଆଇଛି। ଆଉ ବେସନ ଲଡୁ, ଆଉ କ'ଣ ଖାଇ ଦେଇକି ଆଇଛି ମେଞ୍ଚେ ଖଣ୍ଡେ।
ଆସୁ ବାବା ଆମର ପଳେଇଛନ୍ତି ସାଙ୍ଗମାନେ ନାନୀ ଘରକୁ।
ଚୁନାନୀ ଘରକୁ ତାର। ସେ ତାଙ୍କର ସେପଟେ ଖେଳା ଖେଳି କରୁଛନ୍ତି, ଆମେ ଯିବା ତା ଭିତରେ ଖାତାଟା ଦେଖି ଦେଖି ଆସିବା। ଆଉ ସେ ବି ଜାଣିକି ଆମ ସାଙ୍ଗେ ଗଲାନି। ହଁ, କହିଲା ଗୁରୁମା ପାଟି କରିବେ ମାର୍କ ଯଦି କମ୍ ରଖିଥିବି। ଗଧଟା ଡରକୁଳା ସବୁଥିରେ। ଆଉ ଚାଲ ଆମେ ଯିବା, କ'ଣ କେମିତି କରିଛି ଆଜି ରେଜଲ୍ଟ ଦେଖିବା, ଆସିବା, ଆପଣମାନଙ୍କୁ ବି ଜଣେଇବା। ଚାଲ ଦେଖିବା ଫାଇନାଲି ଆୟୁଷର ଖାତା କ'ଣ କେନ୍ତା କରିଛି। ଚାଲୁନୁ, ହଁ, ଭୟ କ'ଣ କରୁଛୁ ନା କ'ଣ? ଗାଡ଼ି ଅଧଘଣ୍ଟା ପରେ ଆସିବ ତ, ଅଧଘଣ୍ଟା ପରେ ଯିବୁ। ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
A few moments later.
ଖାତା ଦେଖା ସଇଲା, ଯାହା କରିଛି ଛାଡ଼। ଆରଥର ଟିକେ ଏ ପେପର ଅପେକ୍ଷା ଆର ପେପର ଭଲ କରିଥିଲା ନା। କ'ଣ କରିବା, ଛୋଟ ଛୋଟ ନର୍ଭସ୍ ହେଇଯାଉଛି। କରିଛି ଅବଶ୍ୟ ଟିକେ, ମାନେ ଯେଉଁ ଯେଉଁ ଜାଗାରେ ମାନେ କ'ଣ କହିଲେ ଲେଖା ହେଇଛି 10ରୁ 20 ଯାଏଁ ଲେଖ, ସେ ଜାଗାରେ ସେ ବାଉଳାରେ 1 ଟୁ 10 ଯାଏଁ ଲେଖିଦେଇଛି। ମାନେ ଜାଣିପାରୁନି। ଆଉ ମେନ୍ ହେଉଛି କଥା, ଆଉ ମାନେ ଜାଣିପାରୁନି କ'ଣ, ଜାଣିପାରୁଛି, ଗୁରୁମା କହୁଥିଲେ ସେ ଜାଣିପାରୁଛି, କିନ୍ତୁ ଟିକେ ମାନେ କ'ଣ କହିଲ ପେପର ଦେଖି ଟିକେ ନର୍ଭସ୍ ହେଇଯାଉଛି ନା। କ'ଣ କରିବା ଆଉ। ଆର ପେପରଟା ଭଲ କରିଥିଲା, ମନ ଖୁସି ଲାଗିଲା। ଏ ପେପରଟା ଭଲ କରିଛି। କେତେ ପରସେଣ୍ଟ ତାର ଅଛି?
86।
ଆରଥର କେତେ ପରସେଣ୍ଟ ରଖିଥିଲା?
ଆରଥର ସେ 79 ନା କ'ଣ।
79? ଓହୋ, ତାହେଲେ
125ରୁ କେତେ 96 ନା କେତେ ଥିଲା ବା।
ଏଥର କେତେ ଅଛି? 125ରୁ?
108।
ତାହେଲେ ଏଥର ପେପର ଭଲ କରିଛି। ମୁଁ ଭାବୁଛି ଆରଥର ପେପର ଭଲ କରିଛି ବୋଲି।
ନା ନା, ଏଥର ଭଲ।
ଓହୋ, ମୁଁ ଜାଣିପାରିଲିନି, ଆଉ ଭୁଲ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଇଛି। କିନ୍ତୁ ଯାହା ହଉ, ଏ ବର୍ଷ ଭଲ କରିଛି ଯେ ଆଉ ଟିକେ ଭଲ ହେଇପାରିଥାନ୍ତା ନା କ'ଣ? ସେଠି ମାନେ ମେନ୍ ହେଉଛି କଥା କ'ଣ, ମାନେ ଘରେ ତା ମାମାକୁ ମାନୁନି। ଗୁରୁମା ପାଖରେ ଯେତିକି ପଢ଼ିଲା ପଢ଼ିଲା, ସ୍କୁଲରେ ଆସିଲେ ପଢ଼ିଲା। ଯଦି ସେ ତା ମାମାକୁ ଡରିକି ଘରେ ଟିକେ ରୁହନ୍ତା, ଭଲସେ ଟିକେ ପଢ଼ାପଢ଼ି କରନ୍ତା ନା, ଟିକେ କିଛି ଗ୍ରୋ କରନ୍ତା। ହଁ ହଉ, ଦେଖାଯାଉ, ଛୋଟ ଛୁଆ, ଆଉ ଆମେ କହିଲେ କ'ଣ ହେବ ନା କ'ଣ? ତଥାପି ତା ବୟସକୁ ଯାଇ ଯେତିକି ଯାହା କରିଛି ଠିକ୍ ଠାକ୍ କରିଛି। ସେଇଥିପାଇଁ ଡରିକି ଆସିଲାନି ଆଉ କହିଲା ଗଲା ମାନେ ଗୁରୁମା ବାଡ଼େଇବେ। ଆଉ ସୁଗାର ଫ୍ରି ବା, ଏଠି ବା ଲେଖା ହେଇଛି zero sugar, zero calories, zero sugar. ଧର, ସୁଗାର ଫ୍ରି। ତତେ ଭୟ ଲାଗୁଛି ପିଇବାକୁ? ସୁଗାର ଫ୍ରି ତତେ ଭୟ ଲାଗୁଛି?
ଦେଖାଯାଉଛି।
ନା ନା, ସୁଗାର ଫ୍ରି।
କଳା ଇଏ।
ଏଠି ଇନଗ୍ରିଡ଼ିଏଣ୍ଟ ଲେଖା ହେଇଛି zero calorie, sugar zero, added sugar zero. ଆଦେହରେ କ'ଣ ମିଶୁଛି କହିଲି? ସୁଇଟନର ମିଶୁଛି ବା। କ'ଣ ଦେଖାଯାଉଛି ଏଇଠି? ସୁଇଟନର ଏଇଠି ଲେଖା ହେଇଛି, ଏଇଠି ସୁଇଟନର ମିଶୁଛି। ପରୀକ୍ଷା କ'ଣ ହେଇଛି ଖାତା ଆମେ ସବୁ ଦେଖିକି ଆସିଲୁ ଏଠି ମହାଜନେ।
ଆଜ୍ଞା, ସେ ତ ଯାହା କରିଥିବ, ପାଠ ତ ପଢୁନାହିଁ।
ତମର କ'ଣ ହେଇଛି? ମାମା ଦେଖିବାକୁ ଯାଇଥିଲେ। କ'ଣ କରୁଛ?
ଆକ୍ଚୁଆଲି ପଶିଗଲା।
ଗୁରୁମା ଏଇଠି କହିଛନ୍ତି।
କଣ?
ଗୁରୁମା ଆସିଥିଲେ ଖାତା ଦେଖିବାକୁ ବା। ଟ୍ୟୁସନ ଗୁରୁମା ବି ଯାଇଥିଲେ ଖାତା ଦେଖିବାକୁ।
ଏ ଭିଡିଓଟା ଏବେ ପଠାବ।
ଗୁରୁମା ଦେଖିଛନ୍ତି, ଗୁରୁମା କହିଛନ୍ତି ଆୟୁଷ କ'ଣ ଏମିତି କରିଛି, ଆଜି ଟ୍ୟୁସନ ଗଲେ 4ଟା ବେଳେ ତା କଥା ମୁଁ ବୁଝିବି।
ଆଜି କଣ ଟ୍ୟୁସନ?
ତମକୁ ସେଇଠି ଜାଣିଲ ଯୋଉ 10ରୁ 20 ଲେଖିବାକୁ ଦିଆଯାଇଥିଲା, 10 ଟୁ 20 ଯାଏଁ, ତମେ କଣ ଜାଣିନ? ସେଠି 1 ଟୁ 10 ଯାଏଁ କ'ଣ ଲେଖିଛ? ଆୟୁଷ, ଆୟୁଷ ବୁଢ଼ା, 1 ଟୁ 10 ଯାଏଁ କ'ଣ ଲେଖିଛ? 10 ଟୁ 20 ଯାଏଁ ଲେଖିପାରିଲନି? ଆଜି ବି ଟିକେ ଶାଗ ରଖିଥିଲେ ବୋଉ ହେରିଆ, ଆଜି ବି ଖିଆ ହବ, ମୋର ଫେଭରେଟ୍ ଶାଗ ଆଉ।
ଦିପହରେ ଖାଇବେ ଟି?
କ'ଣ ଚାଲିଛି ପ୍ରୋଗ୍ରାମ? ଡାଲମା।
ଦିପହରେ ଖାଇବ, ରାତିରେ ଖାଇବ ବଡ଼ି।
ହଁ। ଡାଲମା ହବ।
ଦିପହର ପାଇଁ ସିଝେଇ ଦଉଥିଲେ, ଆସିକି ଇଏ କଲା ବେଳେ ସିଝେଇ।
ଓହୋ, ଆଜି ବୋଧେ ସ୍ପେଶିଆଲ ଡାଲମା, ମୁଗ ଅମୃତଭଣ୍ଡା ପଡ଼ିକି ଡାଲମା ହବ, ରସୁଣ ଛୁଙ୍କ ଦିଆହେଇକି। କ'ଣ କାଇଁ ବାଡ଼ିଆ ପିଟା? କାଇଁ ବାଡ଼ିଆ ପିଟା ହଉଛ? ଆଉ ସଣ୍ଡେରେ ସିନା ଖୁସି ମନେଇବା କଥା, ସ୍କୁଲ ଛୁଟି।
ସ୍କୁଲ ଛୁଟି ହେଲା କହୁଥିଲା। ମୋର ତ ଡ୍ରଇଂ କ୍ଲାସ ଡେଲି କୁ ଡେଲି, ଡେଲି ସଣ୍ଡେ।
କ'ଣ ଭାଇ ଆମର ସକାଳୁ ସକାଳୁ ଟେନସନ୍, କାହା ଉପରେ ଫୋନ୍ ହେଇକି ହଠାତ୍ କ'ଣ ମାଡ଼ି ଆଇଲ? ବାଣ ପାଇଲା କ'ଣ?
ନାଇଁ, ବାଣ।
ଆଉ?
ବାଣ ନାହିଁ।
ଆଉ କ'ଣ?
ଯେମିତି ବୁଲିବାକୁ ଟିକେ, ଆଉ ଝିଅ ଟିକେ ପାର୍ଲର ନେଇକି ଯାଇଥିଲି।
ଆଇଛି କି ପାର୍ଲର ଆଣିଲୁନି ତା ଘରକୁ?
ଶନିବାର ନେଇ ପଳେଇବି।
ବୋଉ, ମାନୁ ଆସିଲାଣି।
ବନାନି କଣ ଛାଡିକି ପଳେଇ ନଡିଆ ଫଡିଆ ଗୁଡାକ?
ମୁଁ କହିଲି ଭାର ନେଇକି ଆଇଛ ବୋଧେ। ସେଇଆ ତମେ ଦେଇଥାନ୍ତ ଦାୟିତ୍ୱରେ ନା, ତମର ଇଚ୍ଛା ନାହିଁ ଦବାରେ।
ତମର କଣ, ତମେ ତ ଆରେ ଭଲ କଲ ଆଉ।
ତମେ ହଉଛ ଗାଲୁଆ କଲ, ତମେ କହିଛ ମାଉସୀ ବା କହିଲେ ମତେ ତ
ଆରେ ଗାଲୁଆ କଣ କି ତମକୁ ତା ପୁତି ଯୋଉ ତା ଯୋଉଦିନ ଯିବ ଶନିବାରେ, ଶୁକ୍ରବାର ଗଲା, ଗୁରୁବାର ମୁଁ ଆସିଥିଲି, ତମକୁ ଏଠି କହିଗଲି ଶନିବାର ଫାଇନାଲ।
ମାଉସୀ କହିଥିଲ?
ମାଉସୀ କହିଲି, ମାଉସୀ କହିଛି, ମାଉସୀ ଭୁଲି ଯାଇଛି। ମାଉସୀ କଣ କହିବ?
ମାଉସୀ କହିଲେ ମତେ କୁହା ନାହିଁ ବୋଲା ନାହିଁ, ସିଏ ଦି ଭଉଣୀ ଯାକ ବାହାରିଲେ, କହିଲେ ଆମେ ଯିବୁ।
ମତେ ବନାନି ପଚାରିଲା, ତାପରେ ତମ ବବଲା ଗଲା, ପଇସା ନାହିଁ ମୋ ପାଖରେ।
ଆମ ବାପାଙ୍କର ପଇସା ନାହିଁ।
ଆଉ ସେ କହିଲା ମୋର କି ମୁଁ ତ ଘରେ ଥିଲି।
ଏ 2 ତାରିଖ, ଏ 2 ତାରିଖ ପରେ ଯିବା ଫାଇନାଲ। ମୁଁ ମୋ ଆଡୁ ଫୋନ କରିବି, ମୋ ଆତ୍ମାରୁ ମୁଁ ଫୋନ କରିବି। 2 ତାରିଖ ପରେ ବାଡେ ହେଇକି ଯିବା, ଛାଟି ପିଟି ହେଇକି ଯିବା, ମୁଁ କହୁଛି ଏଇଠି।
ଇଏ ହଉଛି କିଛି କହିନାହାନ୍ତି ମାଉସୀ, ସିଏ କହିଲା ମତେ କିଛି କେହି କାହିଁ କିଛି କହିନାହାନ୍ତି।
ଆଉ ତମର ଯିବା, ମାଉସୀ କଣ ମାଉସୀ?
ଏ ବାଣ କିଣା ସରିଲାଣି?
ବାଣ ଆଜି କିଣା ହବ।
କେତେ? 10,000? ଏ ମାନୁଆ ଫୁଟେଇ ବଜାଇଲି।
ଆମକୁ ଯେତିକି କିଣିବ ଆମକୁ ଦିଟା ଦେଇଦବ।
ମାନୁଆ 10,000 ଫୁଟେଇବ।
ଆମ ବାଣ କଣ ତମର ପସନ୍ଦ? ପୁଅ ନାହିଁ ରେ?
ପୁଅ ହଁ ଯାଇଛି ରୁନିଆରୁ ଖେଳିବା, ଆଜି ସଣ୍ଡେ ତ ଛୁଟି, ଏ ବୁଲୁଛନ୍ତି ଛୁଆ ଆଉ।
ନାଇଁ ବା, ଆଜି ସକାଳୁ ଆଜି ରେଷ୍ଟ ହିଁ ନାହିଁ।
କୋଉଠି ଖାଇଲୁ ବରା ତରକାରୀ?
ଏ କରଙ୍ଗ ବଜାର।
ଖାଲି ସେ ତୋର ଭାଇନାର ଖାଲି ବରା ତରକାରୀ ଖାଅ। ସେଠୁ କାଲି ଖାଇଥିଲା ବରା ତରକାରୀ, ତୁ ଖାଇଛୁ ବରା ତରକାରୀ। କଣ ଆଜି ବର୍ଷା ଏମିତି ଉଠେଇଲାଣି, ହାଟ କେମିତି ହବ?
ବର୍ଷା କଣ, ଆମେ ଗଲେ ଏଇନା ଲେମ୍ବୁଟା କାଟିଦେଲେ ବର୍ଷା ସାଙ୍ଗେ ସାଙ୍ଗେ ଖତମ।
ତମେ ହାଟ କରିବ, ମୁଁ ଖାଲି ଦିଟା କାକୁଡ଼ି ଆଣିକି ଆସିବି। ହଁ।
ଆଉ
ଗାଁର ହାଲଚାଲ ଏମିତି କିଛି ଅଛି ସାଙ୍ଗମାନେ। ହେଲା, ଦ୍ୱିପହରେ ଖାଇ ପିଇ ଟିକେ ରେଷ୍ଟ କରିଦେଇଥିଲି, ବାକି ନଟିଆ ଡାକିଲା, ମୁଁ ଏବେ ଉଠିକି ଆସୁଛି। ଯିବା ଟିକେ ହାଟ ଆଡ଼େ। ବୋପାଲୋ, ମଣ୍ଟି ପୁରା ଷ୍ଟିଲ୍ ବଡି ବାପ।
ସମାନ କହିଛି ତମେ।
ଲ ଗାଡ଼ି ଛାଡ଼ିଲା ଟିଟିଲାଗଡ଼। ବଢିଆ ପାଗ ଆଜି, ବଢିଆ ପାଗରେ ସଣ୍ଡେରେ ଗାଁରେ ବୁଲା ହଉଛି ଆଉ ନା କଣ? ହଁ, ଦିୱାଲି ପାଇଁ ଲିଚୁ ପଡ଼ିଗଲାଣି ସମସ୍ତଙ୍କ ଘରେ। କିନ୍ତୁ ଏ ବର୍ଷ ଦିୱାଲିଟା ସାଙ୍ଗମାନେ ଫାଟିଯିବ ଫସର, କାହିଁକିନା ଏ ବର୍ଷ ଦିଟା ଲଘୁଚାପ ଆଉ ବାତ୍ୟା ବି ହବାର ଆଶଙ୍କା ଅଛି 24 ତାରିଖ।
ଦେଖୁଛ ତ ଆକାଶରେ ଭରା।
ଆକାଶ ଦେଖ କେମିତି ହେଇଛି। ଆଉ ସାଙ୍ଗମାନେ, ଆମ ଗାଁ ସିନ୍ଟା କେମିତି ଲାଗୁଛି କହିବେ ହେଲା। ଏଇଟା ଆମେ ଯାଉଛୁ ଚଣାହାଟ ଛକ ଦେଇକି, କାହିଁକିନା ଭାଇ ଟିକେ ଭୋଗ ମାରିବ, ଭୋଗ ନ ମାରିଲେ ଭାଇରା ହବନି।
ଭୋଗ ବାବଳା ପ୍ରସାଦ।
ହଁ, ପ୍ରସାଦ। ଆରେ ହାଉଲେ ହାଉଲେ ହାଉଲେ।
ବ୍ରେକ୍ ଟା ଟିକେ ଜୋରେ ହେଇଯାଉଛି।
ହଁ, ତାହେଲେ ଆଉ ଟିକେ ହେଇଥିଲେ ପଛରେ ବାଜେଇଥାନ୍ତା ମାଉସୀଙ୍କର। ମାଉସୀ ପଛରେ ବାଜେଇଥାନ୍ତା, ମାଉସୀ ସେ ବିଡ଼ା ସହ ଧାନ ବିଲ ଭିତରେ କେମିତି ଲାଗୁଛି ଦେଖୁନୁ।
ଉପରେ ବୋବା।
ଆଉ 2 ମାସ ଗଲେ ସୁନା ଫଳିବ, ସୁନା ଫଳିବ ସାଙ୍ଗମାନେ, ସୁନା।
କୁହନି, ଆଉ 5 ମିନିଟ୍ ପରେ ମୋର କେତେ ସୁନା ଫଳିବ ତାହା କିଏ ଜାଣିଲା। ଚାର
ଦେଖ ଚାଲ, ଆଜି ହାଟରେ ରେଟ୍ କଣ କେମିତି ସବୁ ଅଛି, ଆଉ ଆଜି ଦିୱାଲି ମାର୍କେଟ କେମିତି ଅଛି, ଆଉ ଆମ ବଜାରରେ କାଳୀ ପୂଜା କେମିତି କଣ ମାର୍କେଟ ଅଛି। ହାଉଲେ ଛେଳି ପଶିଯିବ ଗଲା।
ଯାହା ବି ହେଲେ ମାର୍କେଟ ଆଜି ଉଞ୍ଚା ଥିବ, ଦୀପାବଳି ମାର୍କେଟଟା ନା।
ଯଦି ବର୍ଷା ହବ ରେଟ୍ ଡାଉନ ହେଇଯିବ ନା।
ଉଞ୍ଚା ଥିଲା ଆମେ କାଟି କୁଟି ଆଣିବା, ଆମେ ତ ଗାଁ ପାଖ ଲୋକ। ଭାଇନା ବାଇଗଣ କିଲୋ କେତେ? 80 କହିଲା, ଆମେ 15 50।
ଜୟ ମା ଗିରିଙ୍ଗେଶ୍ୱରୀ ମା ଲୋ, ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ସାଙ୍ଗମାନେ ଦେଖିଲେ ମନ୍ଦିର ବ୍ୟାକଗ୍ରାଉଣ୍ଡରେ ବର୍ଷା କେମିତି ଲାଗୁଛି ଏ ମୋମେଣ୍ଟଟା? ବାह, ଏ ବର୍ଷାଟି କୁଆଡ଼େ ଗୋଟେ ହଉଛି ନା?
ଆଉ ଉତ୍ସବ।
ନଟେଇ? ଆଗରେ କହୁଛି, ଏ ବର୍ଷାଟି କୁଆଡ଼େ ଗୋଟେ ହଉଛି।
ବର୍ଷା ହଉଛି ଆଡେ ହବନି, ଆମ ବାଣ ଦୋକାନ ହେଇଛି ନ ହଉ।
ଭାଇନା ଆମର ଚାଲିଲେଣି ସାଇକେଲ ନେଇ କୁଆଡ଼େ ହାଟକୁ ନା କଣ? ଆଜିକାଲି ମଉସା ଡାକିଲେ ଚିଡୁ।
ମଉସା ଡାକିଲେ ଆଉ ତାଙ୍କ ବୟସ ଏଇନା ଟୋକା ଅଛି, ଆଉ ତମେ ଯଦି ମଉସା ଡାକିବେ ସେ ଚିଡ଼ିବେନି?
ଭାଇନା ଡାକିଲେ ଠିକ।
ଆମକୁ ଏଇନା ଧର ଭାଇନା କିଏ ଡାକିବେ? ଆମେ ତ ମୂଳରୁ ବାହା ହେଇନେ, ଆମର କୁଆଡ଼େ ଦାଢ଼ି ତ ଉଠିବାକୁ ନା, ତମେ ଭାଇନା କଣ ଡାକିଲଣି?
ଚାଲ।
Uncle aunty.
Diwali market, ଲିଚୁ ଫିଚୁ ବିକା ହେଲାଣି ହେଲା। ଆମର ଗୋଡୁଆର ପଡ଼ିଆରେ ବାଣ ଦୋକାନ ଲାଗିଛି ନା?
ପଡ଼ିଆ।
କାଲି ମୁଁ ସନ୍ଧ୍ୟାବେଳେ କାଲି ଯିବି, ଏତିକି ବେଳକୁ ଯିବି ଆଉ ଠିକ ଲାଷ୍ଟ ମୋମେଣ୍ଟକୁ ଗଲେ ଟିକେ ଶସ୍ତାରେ ମିଳିବ।
କାଲି ତ ଏତେବେଳକୁ ପାଟି ଜଳୁଥିବ ପୁରା।
ନା, ଆଜି ବେପାର ଧୁମ୍ ହବ, କାଲି ଏତେବେଳକୁ ଟିକେ ରେଟ୍ କମି ଯାଇଥିବ। ଆଉ ଟିକେ ମୋହନ ହେଲେ ଯିବିନି।
କାଲି କିନ୍ତୁ ସବୁଠୁ ଅଧିକା ଲୋକ ହେବେ।
କାଲିଟି? ହଁ, କାଲି ଅଧିକା ଲୋକ ହେବେ।
କଣ 2 ଦିନ ରହୁଛି ଏଥର।
ଆଉ ଏପଟେ ଆମର ବଜାର ଆରମ୍ଭରେ ମାଙ୍କର ପୂଜା ଚାଲିଛି, ଟେଣ୍ଟ ଫେଣ୍ଟ ହେଇଛି। କାଲିଠୁ ପୂଜା ଆରମ୍ଭ ଆଉ। କାଲିଠୁ କଣ, କାଲି 2 ଦିନ ରହୁଛି ଦିୱାଲି ଏଥର ନା? ଏଥର 2 ଦିନ ରହୁଛି।
2 ଦିନ ରହୁଛି।
କାଲି ସମସ୍ତେ କାଲି ପ୍ରାୟ ପାଳିବେ, କାହିଁକିନା ପରଦିନ ଅଳ୍ପ ରହୁଛି ବା।
ଅଳ୍ପ ରହୁଛି, ଅଳ୍ପ ଫୁଟେ ବବୁଲୁଆ ପାଇବା।
ଦାସ ବାବୁ।
ଦାସ ବାବୁ।
ତମେ ବାଇଚ ନା?
ବାଡୁ ଆଚ୍ଛା।
ଏପଟେ ଅପି ଭାଇଙ୍କ ଦୋକାନ ଆମର ଲାଗିଛି, ଲିଚୁ ଫିଚୁ ବିକ୍ରି ଚାଲିଛି, ମାହୋଲ ଗରମ। ଏଇ ଚିନୁ ଦୋକାନ ଗାଡ଼ି ରଖିଦଉନ, ଏଇଠି ରଖ।
ଏଇଠି
ଏଇଠି।
ଲମ୍ବେଇ ସାରିଲେଣି।
ଚିନୁ ଭାଇ, କ'ଣ ବେପାର ଚାଲିଛନ୍ତି?
ଲମ୍ବେଇ ଗଲେଣି ରୋଡ।
ଦିବାଲିରେ ଏବେ ସାଙ୍ଗମାନେ ଖାଲି ଦୀପ, ପୋଲାଙ୍ଗ ତେଲ ଏଇସବୁ ଚାଲିବ ବେପାର।
ଆମେ ତ ଆଇଛେ ପରିବା ନୁହେଁ।
ନା, ଚାଲିଛି ନା ସବୁ ବେପାର। ଆକାଶ ଦାଇ ଭାଇ ଆମର ରଖିଛନ୍ତି ଦୀପ, ଗୋପାଲ।
ଆମେ ଟିକେ ସେପଟେ କରିକି ଆଉଛୁ।
ନା, ଆଗ ପଛରେ, ଆଗ ଚିନୁ ଭାଇ ପାଖକୁ ଚାଲେ। କ'ଣ ସେ କହୁଛି, ଚାଲେ। କ'ଣ ସେ କହୁଛି, ଡାକୁଛି କାହିଁକି? ନା, ଚିନୁ ଭାଇ ଦେବେ ମିଠା। ଆଉ ଦୋକାନ ପୂଜା ହେଲା, ମିଠା ଫିଠା ନାହିଁ।
ଆଗକୁ ଲମ୍ବେଇ।
ସନ୍ତୁ ବାବୁ, ଚିନୁ ଭାଇ ଡାକିଲେ ତ ଆମେ ଆସିଲୁ। କ'ଣ ଚିନୁ ଭାଇ, ଭୋଗ କାଇଁ? ଭୋଗ କାଇଁ? ଆଉ ଡାକିଲ? ଏରେ ବାପା, ଇଏ ପୁରା ବେପାର କରିବାର ମାହିରି।
ଗୋଟେ ବାକେଲ ଲେମନ ମଗେଇବା କାମ ସରିଲା।
ଆସ୍କା ପୁଟି ନମ୍ବର 1, ଆସ୍କା ପୁଟି ରେଡି।
ହଁ ବା, ତମ ଦୋକାନ ଆମେ ଉଠେଇଦେଲୁ ହେଲେ, କହିଲେ ତ ଉଠେଇଦେଲୁ ସାଙ୍ଗେ ସାଙ୍ଗେ। ଆଉ ହଁ, ଲେଖା ଆସିଲା ବା ଏଇଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଚାଲ ଭାଇ, ଆମର ଖୁସି। ହଁ ଭାଇ କହୁଛନ୍ତି, ମୋର ଟିକେ ଭିଡ଼ିଓଟା କରିଦଉନ, ମୁଁ ଟିକେ ହାଇଲାଇଟ୍ ହେବି।
ଆଜ୍ଞା, କରିବା ଆଉ ଥରେ କଣ ଟିକେ ହାତ ଜାଗର ଅଛି।
ଏପଟେ ବି ଜାଗର ହେଇରେ, ଦିବାଲି କି ତୋର ଜାଗର ହେଇଗଲାଣି।
କଣ କରିବା?
ଟୁଲୁ ଭାଇ ଆମର ଘାଣ୍ଟିଲେଣି ଏଠି ଆଉ।
ଆସେ, ଦୀପ ନେବି, ଆସେ। ହାଟରେ କରିକି ଆସେ, ଆଇଲେ ଦୀପ ନେବି।
ଦୋକାନ ବଜାର ହେଲେ ଲାଗୁଛି।
ଲଗେଇ ସାରିଲେଣି ନା।
ଆଜି ସାଙ୍ଗମାନେ ହାଟ, ଆଜି ରବିବାର, ଆମର ବାଲିପାଟଣା ହାଟ ରବିବାର ଆଉ ଗୁରୁବାର ଦି ପାଳି ହାଟ ହୁଏ।
ଲମ୍ବା ପିଆଜ କେତେ? ଲମ୍ବା ନାହିଁ, ଖାଲି ଗଲେଇ।
ବୁଝିବା ଚାଲ ସେପଟେ ପରିବା ଆଜି ହାଲଚାଲ କ'ଣ ଅଛି। ପିଆଜ କେତେ ଆଜି? 20। ରସୁଣ କ'ଣ 100 ନା କିଲୋ ବେ? ରସୁଣ 120, 250 20 ରସୁଣ। ପିଆଜ କିଲୋ 20।
ପିଆଜ କିଲୋ।
ଆଉ ତାହେଲେ ଏଇଠି ଓଡ଼ିଆ ମାଡ଼ ଖାଇଗଲା।
କହିବା କଥା ନୁହେଁ, ରେଟ୍ କେତେ? ମୁଁ ଖୋଲା ଦିଅ।
ପାଖୁଡ଼ା ସେଟା ନେଲେ ଭଲ ନା।
ପାଖୁଡ଼ାଟା କଣ କଲେ ତା ଡାଳ ଟିକେ ଓଜନ ହବ ସିଏ।
ନା।
କଣ ଡାଳ ଧରି ଯାଇଛି।
ପାଖୁଡ଼ି ସବୁବେଳେ ଭଲ। ଆରମ୍ଭ ହେଇଗଲା ବର୍ଷା। ଠିକ ଉଠେଇ ଉଠେଇ ଠିକ ଆମେ ଆସିଲା ବେଳକୁ ହେଲା। ଆଉ ପାଲ ବି ପଡ଼ିଛି ଆଟ ସାରା। ଭାଇମାନେ ବି ଆସିଛନ୍ତି ଆମର, ଦେଖା ହେଲେ ଆମର ସବସ୍କ୍ରାଇବର ମାନେ ହେଲା। ଆଉ ଭାଇଙ୍କ ଘର ଆଡ଼େ ପ୍ରବଳ ବର୍ଷା ଆଜି।
ସେ ବର୍ଷାକୁ ପାଣିରେ ଡେଇଁକି ଆଇଛନ୍ତି ଭାଇ ବାଣ।
ଭାଇ ଆସିଥିଲେ ଆମର ବାଣ କିଣିବାକୁ, ଦେଖିଲା ବେଳକୁ ବର୍ଷା ହେଲା, ଯିବେ କେମିତି ହେଲେ? ଟିକେ ଅପେକ୍ଷା କର। ନା, ଦିବାଲି ଏ ବର୍ଷ ବାଣ ମାନେ ଇଏରେ ଭାସିଲା, ପାଣିରେ ଭାସିବ ଯାହା ଲାଗୁଛି। ଚାଲ ଭାଇ, ତମେ ଯିବ, ବାଣ ନେଇକି ଯିବ ସେଠୁ। ଅନିଲ ଅଛି ଦୋକାନରେ। ହଁ ଚାଲ, ବର୍ଷା ପକେଇଲା। କ'ଣ କାଳିଆ ଏଇଠି ବେପାର ଚଲେଇଲେଣି। ଆଳୁ କେତେ ଆଜି? 20।
20 ତାଙ୍କର ସବୁବେଳେ ଯୋଡ଼ିଏ, ଗୋଟାଏ ରେଟ୍ ତାଙ୍କର ସବୁବେଳେ। ତାଙ୍କର ଧାନ ମାଇଲେ ଯା, ଧାନ କାଟିଲେ ଯା।
କାଳିଆ ସେପଟେ ହାଲା କଲାଣି। ଟମାଟୋ 10। କ'ଣ କାଳିଆ, ଟମାଟୋ ଆଜି 10? ଆଉ କାକୁଡ଼ି କେତେ? 60। ଦେଶୀ ହବନି ଏ ଖାଲି ବିଦେଶୀ? ହଁ, ଦେଖେ ମୁଁ ସେପଟେ ନ ମିଳିବ ଦେଶୀ, ତାହେଲେ ଆସି ବିଦେଶୀ ନେବି ଆଉ। ଦେଶୀ ଟିକେ ଦରକାର। ହଁ, ମୁଁ ଦେଖୁଛି। ଆଜି କାଙ୍କଡ଼ କେତେ? 120। ଆଉ ବିନି, ଝୁଡ଼ୁଙ୍ଗ, ପୋଟଳ? କନ୍ଦମୂଳ ରଖିଛ? କନ୍ଦମୂଳ ସରିଗଲାଣି? ହଉ, ଦେଖିବା ଚାଲ।
କନ୍ଦମୂଳ ନାହିଁ।
କନ୍ଦମୂଳ ଟିକେ ନେବା, କନ୍ଦମୂଳ ଟିକେ, କାକୁଡ଼ି ଟିକେ ନେବା। ବର୍ଷା ବି ଗାଳିଲା, ବର୍ଷା ଭିତରେ ହାଟ ଚାଲିଛି। କନ୍ଦମୂଳ 40 ଯେ ସରୁ ଦାନା, ମୋଟା ଟିକେ ଦେଖିବା, ବଡ଼ କନ୍ଦମୂଳ 40।
କିଲେ ନଉନୁ 50 ସାରୁ।
ଆମେ ଲାଗିଛି ଭାଇରେ, ଉଠେଇଲେ ଆମେ ହାଣିକି ଖାଇବୁ।
ହଁ ତ ଏଇ ଚାଲିଛି ଆଉ।
ଚାଲୁ ଚାଲୁ ସଂସ୍ଥା।
କାକୁଡ଼ି କେତେ? କାକୁଡ଼ି କେତେ? ହେଲୋ ବାପ, ଆଜି କ'ଣ ପୁରା ନିଆଁ ଛୁଆଁ ରେଟ୍। ଆଜି ମାର୍କେଟ ପୁରା ଗରମ। 80। ଯାହା ଆମ ଭାଇଙ୍କ ପାଖରେ କାକୁଡ଼ି କିଲୋ 60। ଛୋଟ ଛୋଟ ଦେଖି ବାଛ, ନେଇଯା ଟିକେ। ଆଉ ସେପଟେ ସବୁ ଉଡ଼ଉଛନ୍ତି ରେଟ୍ 80। ଆଉ ବର୍ଷା ବି ସାଙ୍ଗମାନେ ହେଲା, ବର୍ଷାରେ ସବୁ ଚାଲିଛି ହାଟ। ଜରି ଫରି ମରା ହେଇଛି, ଅଲଗା ପ୍ରକାର ଗାଳି, ତା ଭିତରେ ଆମର ଚାଲିଛି ସଉଦା। ଅଧ କିଲେ ହଁ କାଢ଼ନି, ଯାହା ହଉଛି ଦିଅ, ପକାଅ, ସେ ଗୋଟା ପକାଅ। ହେଲା। ଲଙ୍କା କେତେ ଅଛି ତ?
15, 20 ବିକା ହେଇଥିଲା, 15।
ଆମର ସଦାବେଳେ ନାଲି ଲଙ୍କାଟା ମୋର ପସନ୍ଦ।
ଚାଲିଛି ଏପଟେ ହାଟ ଭିତରେ ପାନ ଭଙ୍ଗା ବି ଚାଲିଛି। ଆଜି ବର୍ଷାରେ ହାଟ ମାହୋଲ କେତେ ଏମିତି ଅଛି। ଆଉ ଯଦି ବର୍ଷା ଏମିତି ରାତି ଯାଏଁ ଲାଗିଲା, ରେଟ୍ ଖସିଲା ନା। ଯାଅ ସାଙ୍ଗମାନେ, ହାଟ ସାରା ସେପଟେ ବୁଝିଲି, ମାନେ ସରୁ ସରୁ କନ୍ଦମୂଳ ବୋଲି ଆଣିଲିନି। ସେପଟେ ଦେଖିବା କନ୍ଦମୂଳ କୋଉଠି ଥିବ ଆଣିବା। ବାକି କାକୁଡ଼ି ସେ ଭାଇଙ୍କ ପାଖରେ 60 ଟଙ୍କା ନେଲେ ନା, 60 ଲେଖା ନେଲେ। ସେଠୁ ନେଇ ଆସିଲି, 650 ନେଇ ଆସିଲି। ବାକି ଏପଟେ ଏଟା ସବୁ 80। କ'ଣ ପ୍ରସାଦ?
ପ୍ରସାଦଟା ମଜା।
ସାଧା ପାନ ଅଛି ତା? ତମେ ଯଦି ଖାଇବ, ଆମେ କାହିଁ ସାଧା ପାନ ଟିକେ ନ ଚଢ଼େଇଦବା? ଭଙ୍ଗା ହବ ଏଥିରେ ନାହିଁ ପାଳି।
ଫିଲଅପ୍।
ଫିଲଅପ୍ ଆଗୁଆ ଲୋକମାନଙ୍କର ଅର୍ଡ଼ର ସବୁ ବନ୍ଧା ହେଇଥିବା ହେଇଗଲାଣି। ହଁ।
ଦୁଇଟା।
ସାଙ୍ଗେ ସାଙ୍ଗେ ନଗଦ ନଗଦ ଭାଙ୍ଗିଲେ ନବା ଆଉ।
ନଗଦ ନାରାୟଣ, ବାକି ହେଲା ହଇରାଣ।
ଦିବାଲି କ'ଣ ହବ କି ଏ ବର୍ଷ, ମତେ ଭାରି ଚିନ୍ତା ଲାଗିଲାଣି। ରାତି ପାଇଲେ ଦିବାଲି, କାଲି ପହରଦିନ। ଆଳେ ଗୋଟେ ପଲା ଦିଅ।
ଟମାଟୋ 10, ଟମାଟୋ 10, 10, 10, 10, 10।
ବାଇଗଣ କେତେ?
ବିଲାତି 10, ବିଲାତି 10, ବାଇଗଣ 80।
ବାପା, ଆଜି କେହି ରେଟ୍ ନ ଛାଡ଼ନ୍ତି, ସମସ୍ତେ ଆଜି 80।
ମୋ ବ୍ୟାଗଟା ଏଠି ଥୋଇଛି ନା ବ୍ୟାଗ।
ଆଣେ ପଲା ଆଣେ ନବା। ଏଇଟା ପକଉନୁ, ଗୋଲ ଗୋଲ ଛୋଟ ଛୋଟ ଗୋଲ ଗୋଲ ଦେଖି ପକା, ଭଲ ଟେଷ୍ଟ।
ନରମ ଏଇଟା, ନରମ ତ।
ଛୋଟ ଛୋଟ ଗୋଲ ଗୋଲ ଦେଖି ଆଣେ।
କାଟିକି ଦେଖିବା ପନିକି ନାହିଁ, ନହେଲେ କାଟି ଦେଇଥାନ୍ତେ।
କାଉରିଆ ନବୁ ବା, ଏଇ ଆଗରେ ବା ସେପଟେ।
ନାଲି ଆମ୍ବ ବିକୁଆ।
ଆଜି ହାଟ ବେଶୀ ଗହଳି ନାହିଁ, ସନ୍ଧ୍ୟା ବେଳକୁ ହବ କ'ଣ ହବ। ହଁ, ରାତିକି ଲୋକ ଠିକ ଜାଣିଛନ୍ତି ଯେ ବର୍ଷା ହବ, ବର୍ଷା ଲେଟ୍ ଖସିବ।
ହଁ, ବଜାରରେ।
ଏଇଠୁ ନଉନୁ।
ଆଇଲୁ। ହଁ, ଆମେ ଚିହ୍ନ ଦୋକାନ।
କେତେ ଲେଖା? ହଁ, 5 ଟଙ୍କା ବିଡ଼ା।
ତିନିଟା ଦିଅ, ଭଲ ଭଲ। ଆଉ ନିଅତ ଲାଗିବା କଥା, ମୋଟା ହଉ ସରୁ ହଉ ନା କଣ, ବଡ଼ ବଡ଼ିଆ ହଉ, ଅନ୍ଧାର ଯାଅ ଗଡ଼।
ଗଡ଼ ଗଡ଼ଉଥାଅ। ଆମର କାଉଁରିଆ ନାହିଁ। ଆମର କ'ଣ କହିଲୁ, ଖଡ଼ିକା ଦେହରେ ଇଏ ଆମର ଖଡ଼ିକା ଦେହରେ ବଳିତା ହେଇକି ସେ ହବ, ସେଇଟା ଆକ୍ଚୁଆଲି ଭଲ ନା। ତମର ଯାହା ଅଛି ବିଧି ହିସାବରେ ତମର ସେଇଟା ଚାଲୁ, ଆମର ନାହିଁ। ଏପଟେ କଣ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଲାଗିଛି। ତୁ ହେଲେ କହୁଥିଲୁ ମୁଁ ଫେରିକି ପଳେଇବି, ହେଲା। ଫେରିକି ଯାଇଥିଲେ ସେପଟେ ମିଳିଥାନ୍ତା। ସେପଟେ ଆଜି ବେପାରୀ ବସିନାହାନ୍ତି। ମୁଁ ଦେଖି ଯାଇଥିଲି ନା କାଲି ଗଲାବେଳେ ଏଇପଟ ସାଇଡ଼ରେ ବସିଥିଲେ।
ଏତେ ଲମ୍ବା କାଥରେ କେଞ୍ଚି ହେଇଯିବ ଗଲାବେଳକୁ।
ବାଗେଇକି ମେକା ଗାଣ୍ଡିରେ ବି ପଶିଯିବ, ସେଠି ପେଲି ପେଲି ବାଡ଼େଇବେ।
ଏ ବାଡ଼ି ଥିବ ନା ଆଉ ଆଇଁଷ ବାଜିବ।
ଆସ୍ତେ ଆସ୍ତେ ଷ୍ଟଲ୍ ଲାଗିଲାଣି, ଚାଲୁନୁ ଗୁପଚୁପ ଖାଇବୁ।
ନା, ଖାଇବା କଥା ନା କୁହନି, ଦୀପ ଟିକେ ନବା।
ମୋ ଆଶାଟାକୁ ତୁ ମାରିଦେଲୁ। ମୋର ଆଶା ଥିଲା ଗୁପଚୁପ ଖାଇବାର। ମୁଁ ଖାଇବିନି, ଥାଉ, ତୁ ଖାଇବୁନି, ମୁଁ ଖାଇବିନି, ଯା। ଜଣେ ଖାଇଲେ ସିନା ଜଣ। ଆରେ ତୁ କ'ଣ ହାଡ଼େ ପଶିଗଲୁଣି? ଏଇଟା 1.5 ଟଙ୍କା ନା?
ଦିଅ, ହେଇଦିଅ। 10ଟା ଖଣ୍ଡେ ଦେଇଦିଅ।
ମତେ ଗୋଟେ ଦିଅ।
ନା, ତେଲ ମଗେଇଛି ଆଜି ଆଡୁ।
ମାଉସୀ, ନିଅ, ଖାଇବ ହେଲା।
ଆମର
ଖାଇଦବ ଆଉ।
ଆମ
ଏଇଟା ମୁଁ ଦେଲି, ସେ ଗୋଟେ ଦେବେ ଆଉ ବିସ୍କୁଟ।
ଆଉ ଗୋଟେ ଦିଅ, ବଡ଼ ଦିଅ, 10 ଟଙ୍କା, 10 ଟଙ୍କା ଦିଅ।
ନା, ମାଉସୀ ଖାଆନ୍ତୁ।
ଦୀପାବଳି ଖୁସି ମାଉସୀ, ରୁହ ମାଉସୀ, ରୁହ। ଆଜି ଦୀପାବଳି, ବଜାର ଗରମ। ଦିଅ।
ଦିପାବଳୀ ବେପାର କଣ କେମିତି ଚାଲିଛି ଦିଚିନ ଭାଇ?
ଦୀପାବଳି ବେଶରେ ପାଣି ପଶିଲା।
ଆଉ ମହିଳା ସମିତି ପଇସା।
ବର୍ଷା ହେଲା। ବାଣ ସବୁ ବୁସ୍କିବ।
ଦେଖିବା କାହିଁକି, ଆମର ଚାଷ ଆମେ ଶୁଖେଇ କାଢା କରି ରଖିଛୁ। ତାହେଲେ ହଁ କହିଲ ନିଆଁ ବାହାରୁଛି।
ଏ ବର୍ଷ ବାଣ ଫୁସ୍କିଲା, ଯାହା କହିଲ ସବୁ ଲଗେଇଲା ବେଳକୁ।
ନା ନା ନା, ଦେଖ ନା, ଆଉ କିଛି ଦରକାର।
ସଇଲା, ବର୍ଷା ଆଇଲା ଆଜି ଆରି ପୁଣି ଗୋଟେ ଅସରା ଉଠେଇକି ଆଇଲାଣି ଦେଖ। ବର୍ଷାରେ ବାଣ ଦୋକାନ ଭିଡ଼ ବେଶୀ ନାହିଁ ନା, ବର୍ଷା ହେଇଗଲା ତ ଲୋକ ଟିକେ। ହଁ, କାଲି ଆସିବେ, କାଲି ଯଦି ପାଗ ଦେଇଦେବ ଠାକୁରଙ୍କ ଦୟାରୁ ନା, କାଲି ଭିଡ଼ ପ୍ରବଳ। ଚାଲିଛି ବେପାର ତଥାପି ଠୁକୁ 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 ଚାଲିଛି। ତ ସାମାନ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ସମୟ ପାଖାପାଖି ରାତି 10। ଚାଲିଛି ଖାଇବା। ଆଜି ଖାଇବାରେ କ'ଣ ଦେଖେଇ ଦେଉଛି। ଡାଲମା ଅଛି, ରୁଟି ଅଛି, ତାପରେ ଏପଟେ ବେବି ଟିକେ ବନଉଛି ସୋୟାବିନ୍ ସାଲାଡ଼, କାକୁଡ଼ି ଟିକେ ପଡ଼ିବ, ଦହି ଟିକେ ପଡ଼ିଛି। ଖାଇବା। ଆଜି ଦିନର ଭିଡ଼ିଓ କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ ମତାମତ ରଖିବେ। ଆଜି ଦିୱାଲି ମାର୍କେଟ କ'ଣ କେମିତି ଲାଗିଲା ଆପଣମାନେ ମତାମତ ରଖିବେ। ହାଟ ବୁଲା ହେଲା ଆଜି, ରେଟ୍ ରାଟ୍ ସାଙ୍ଗମାନେ ପୁରା ନିଆଁ ବାଣ ରେଟ୍, ବୁଝିଲୁ ବେବି? ଆଜି ସବୁ ପୁରା ନିଆଁ ବାଣ ରେଟ୍, 80, 60, ମାନେ 60 ଉପରୁ ତଳକୁ କେହି ନାହିଁ ହେଲା। ଆପଣମାନଙ୍କ ଆଡ଼େ, ଆପଣମାନଙ୍କ ବଜାରରେ କ'ଣ କେମିତି ରେଟ୍ ସବୁ ନିଶ୍ଚିତ ମୋତେ ମତାମତ ରଖନ୍ତୁ କମେଣ୍ଟ ବକ୍ସରେ। ଦିୱାଲି ରେଟ୍ ନା ସବୁଦିନ ଏତିକି ରହୁଛି ରେଟ୍ ହେଲା। ରହୁଛି, ପୁଣି ଦେଖା ହେବା କାଲି ଦିୱାଲି ବ୍ଲଗ୍ ସହ, ବୋବାଲିଆ ବ୍ଲଗ୍ ସହ। ଜୟ ଜଗନ୍ନାଥ।